ମାଥିଉ ତାର 5 ପର୍ବ 11 ଏବଂ 12ରେ ଆଜି ଆମେ ଦେଖିବା କି ଏଇଠି କ'ଣ ଲେଖାଯାଇଅଛି। 11 ଏ ପ୍ରକାର ଲେଖାଯାଇଅଛି, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେ ମାନେ ଧନ୍ୟ। ଆଜି ବି ଯୀଶୁଙ୍କ ନାମରେ ବଢ଼ିଲା ବେଳେ, ଯୀଶୁଙ୍କ ନାମରେ ଚାଲିଲା ବେଳେ, ଯୀଶୁଙ୍କ ନାମରେ ବିଶ୍ୱାସ କଲାବେଳେ, ଯୀଶୁଙ୍କ ନାମରେ ବଞ୍ଚିଲା ବେଳେ ଆଜି ବି ଅନେକ ଲୋକମାନେ ଆମମାନଙ୍କୁ ପ୍ରତିବାଧା କରୁଥିବେ। ଆମମାନଙ୍କୁ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ। ହୁଏତ ଆଜି ଆତ୍ମିକରେ ବଢ଼ିଲା ବେଳକୁ, ଯୀଶୁଙ୍କୁ ପ୍ରେମ କରି ତାଙ୍କରି ବାକ୍ୟ ଅନୁସାରେ ଚାଲିଲା ବେଳେ ନିଜର ସ୍ତ୍ରୀ ପ୍ରତିବାଧା କରୁଥିବେ, ନିଜର ସ୍ୱାମୀ ବି କରୁଥିବେ, ପୁଅ ଝିଅମାନେ କରୁଥିବେ, ମାତା ପିତା କରୁଥିବେ, ଭାଇ ଭଉଣୀ କରୁଥିବେ, ବନ୍ଧୁବାନ୍ଧବ କରୁଥିବେ, ଶାଶୁ ଶ୍ୱଶୁର କରୁଥିବେ, ଝିଅ ଜୋଇଁ ବି କରୁଥିବେ, ପୁଅ ବୋହୂ ବି କରୁଥିବେ। ଏ ବିଷୟ ଗୁଡ଼ାକ ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ, ଦୁଃଖିତ ହେବାର ଆବଶ୍ୟକ ନାହିଁ। କାରଣ ଏଇଠି ଲେଖା ଅଛି, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଆମ ପୂର୍ବରୁ ବି ଅନେକଙ୍କୁ ଆଜି ତାଡ଼ନା କରିଥିଲେ, ଆମମାନଙ୍କୁ ବି ଏଇ ପ୍ରକାର ତାଡ଼ନା ଆସୁଅଛି। ତାଡ଼ନା ପାଇଁ, କଥା ପାଇଁ ଆମମାନଙ୍କୁ ପଛଘୁଞ୍ଚାର ଆବଶ୍ୟକ ନାହିଁ। ଆଜି ଯଦି କୌଣସି ଲୋକ ଯୀଶୁଙ୍କ ଦ୍ୱାରା ତାଙ୍କ ଜୀବନରେ ଶାନ୍ତି ଆସିଲା କିମ୍ବା ଆନନ୍ଦ ଆସିଲା କିମ୍ବା ଆଶୀର୍ବାଦ ପାଇଲେ, ଆଜି ସେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରି ଚାଲିବ ଆଉ ଅନ୍ୟମାନଙ୍କୁ କହିବ, ଲୋକମାନେ ଆଜିକାଲି ବିଶ୍ୱାସ କରିବା ପାଇଁ ପଛଘୁଞ୍ଚା। ଆଉ ତାଙ୍କୁ ଯେଉଁ ଯୀଶୁ ଆଶୀର୍ବାଦ କଲେ, ସେଇ ଆଶୀର୍ବାଦର ଲୋକକୁ ତାଡ଼ନା ଦେବା ପାଇଁ ଏବଂ ନିନ୍ଦା କଥା କହିବା ପାଇଁ ଆଗରେ ଥିବେ। କିନ୍ତୁ ଯୀଶୁ ତାଙ୍କ ଜୀବନରେ ଗୋଟେ ଉତ୍ତମ କାର୍ଯ୍ୟ କରିଅଛନ୍ତି ବୋଲି ଏହା ଆଲୋଚନା ବି କରିବେ ନାହିଁ, ବିବେଚନା ବି କରିବେ ନାହିଁ, ଯୀଶୁଙ୍କର ପ୍ରଶଂସା ବି କରିବେ ନାହିଁ। ଏହି ପ୍ରକାର ଅନେକ ଲୋକମାନେ ଅଛନ୍ତି। ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ, କାରଣ ଏଇଠି ଦେଖୁଅଛୁ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି। ଯୀଶୁଙ୍କ ପାଇଁ ଆମମାନଙ୍କୁ ନିନ୍ଦା ଆସିବ, ତାଡ଼ନା ଆସିବ, କାରଣ ଆମେ ଯୀଶୁଙ୍କୁ ପାଇ, ଯୀଶୁଙ୍କ ନାମରେ ଯେଉଁ ଶାନ୍ତି ପାଇଛୁ, ଯେଉଁ ଆଶୀର୍ବାଦ ପାଇଛୁ, ଯେଉଁ ଆନନ୍ଦ ପାଇଛୁ, ଯେଉଁ ସୁସ୍ଥତା ପାଇଛୁ, ଯେଉଁ ଚାକିରି ପାଇଛୁ, ଯେଉଁ ବିବାହ ହେଲା, ଅର୍ଥରୁ ମୁକ୍ତ ହେଲେ, ବିପଦରୁ ମୁକ୍ତ ହେଲୁ, ମୃତ୍ୟୁରୁ ମୁକ୍ତ ହେଲୁ, ଅନେକ ପରୀକ୍ଷାରୁ ମୁକ୍ତ ହେଲୁ, ସେଇଟା ଆମେ ଜାଣିଛୁ, ଯୀଶୁ ଜାଣିଛନ୍ତି, ଅନ୍ୟ ଲୋକମାନେ କେହି ଜାଣିନାହାନ୍ତି। ଯଦି ଅନ୍ୟ ଲୋକମାନେ ଏସବୁ ଜାଣିବେ, ତାହେଲେ ସେମାନେ ବିଭିନ୍ନ ପ୍ରକାର ଅଲଗା ଭାବନା ଆଲୋଚନାରେ କଥା କହି ଆମମାନଙ୍କୁ ତାଡ଼ନା କରିବେ। ଯଦି ଏଇ ପ୍ରକାର ଯଦି କେହି ତାଡ଼ନା କରୁଛନ୍ତି, ତାହେଲେ ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ବାହାର ଲେଖା ଅଛି ଆନନ୍ଦ ଓ ଉଲ୍ଲାସିତ ହୁଅ ବୋଲିକି। ଆନନ୍ଦ କରିବା ପାଇଁ ବାକ୍ୟରେ ଯୀଶୁ କହୁଛନ୍ତି। ଯଦି ଯୀଶୁଙ୍କ ନାମରେ କିଏ ଆମମାନଙ୍କୁ ତାଡ଼ନା କରୁଛନ୍ତି, ଆମମାନଙ୍କୁ ଦୁଃଖିତ ହେବାର ଆବଶ୍ୟକ ନାହିଁ, ଆମମାନଙ୍କୁ ଆନନ୍ଦ କରିବାର ଆବଶ୍ୟକ, କାରଣ ଆମେ ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କଲୁ, ଜାଣିଲୁ, ଚିହ୍ନିଲୁ ଏବଂ ତାଙ୍କ ନାମରେ ଚାଲୁଛୁ, ଆଶୀର୍ବାଦ ପାଇଲୁ, ଯଦ୍ୱାରା ଶୈତାନ ଦେଖି ନ ପାରି, ସହ୍ୟ ନ କରିପାରି ନିଜର ଲୋକମାନଙ୍କ ଦ୍ୱାରା ଯେଉଁ ପ୍ରତିବାଧା ଆମମାନଙ୍କୁ କରୁଅଛି, ଆମେ ଯେମିତି ଯୀଶୁଙ୍କଠାରୁ ଦୂର ହେଇଯିବା। ତ କୌଣସି ବିଷୟରେ ଦୂର ହେବାର ଆବଶ୍ୟକ ନାହିଁ କିମ୍ବା ଦୁଃଖିତ ହେବାର ଆବଶ୍ୟକ ନାହିଁ, କାରଣ ଯଦି ତାଡ଼ନା ଆସୁଛି ମାନେ ଆମେ 12ରେ ଦେଖୁଛୁ, ମାଥିଉ 5ର 12ରେ ଆନନ୍ଦ କରିବା ପାଇଁ ଯୀଶୁ କହୁଅଛନ୍ତି। ଆମେ ଆନନ୍ଦ ଖୁସି କରିବା ଜୀବନର ଶେଷ ଦିନ ପର୍ଯ୍ୟନ୍ତ। ଆଜି ଯଦି ବିବାହ ହେଇନାହିଁ ବୋଲି ତୁ ଯୀଶୁକୁ ଯେତେବେଳେ ବିଶ୍ୱାସ କଲୁ, ଗ୍ରହଣ କଲୁ, ଆଜି ଯାଏ ତୋର ବିବାହ ହେଇନାହିଁ ବୋଲି ଯଦି କିଏ ନିନ୍ଦା କରୁଛନ୍ତି, ପଛଘୁଞ୍ଚା ହେବାର ଆବଶ୍ୟକ ନାହିଁ, ଚିନ୍ତା କରିବାର ଆବଶ୍ୟକ ନାହିଁ। ଗୋଟେ ଦିନ ଯୀଶୁ ତମ ଆମମାନଙ୍କୁ ବର କନ୍ୟା ଯୋଗାଇବେ। ହାଲେଲୁୟା। ଯଦି ବିବାହ ହେଲା ପରେ, ଆମେ ଯୀଶୁଙ୍କ ପାଇଲା ପରେ ଆମମାନଙ୍କୁ ଆଜି ଯାଇ ସନ୍ତାନ ନାହିଁ, ଗୋଟେ ଦିନ ସେ ଉତ୍ତମ ସନ୍ତାନ ଯେବେ। ଯୀଶୁଙ୍କୁ ବିଶ୍ୱାସ କଲା ପରେ ବିବାହ ହେଲୁ, ଆଜି ସ୍ୱାମୀ ସ୍ତ୍ରୀ ଅଶାନ୍ତି, ଦୁଇ ଭାଗ ହେଇଗଲୁ। ଆଜି ସେଇ ଯୀଶୁଙ୍କୁ ବିଶ୍ୱାସ କରିବାର ଯୋଉ ଆମମାନଙ୍କୁ ତାଡ଼ନା ଆସିଛି ବୋଲି ଯୋଉ ଲୋକମାନେ କହୁଛନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ। ଗୋଟେ ଦିନ ଆମମାନଙ୍କୁ ଆଉ ଥରେ ଏକତ୍ରିତ କରିବେ, ଆଉ ଥରେ ଆମମାନଙ୍କୁ ସେଇ ସୁନ୍ଦର ଦିନଟିଏ ଯୋଉ ରଖିଛନ୍ତି ଆମମାନଙ୍କୁ ଦେବେ। ଆମର ସମୟରେ ନାହିଁ, ଯୀଶୁଙ୍କର ସମୟରେ ଆମମାନଙ୍କର ବିବାହ ହବ, ଆମମାନଙ୍କ ପାଇଁ ଉତ୍ତମ ସନ୍ତାନ ପ୍ରଭୁ ଯୋଗାଇବେ, ଆମମାନଙ୍କ ରୋଗ ସୁସ୍ଥ ହେବ, ଆମମାନଙ୍କର ସମସ୍ୟା ଦୂର ହେବ, ଆମମାନଙ୍କର ସବୁକିଛି ଦୂର ହେବ ଯୀଶୁଙ୍କର ସମୟ ଅନୁସାରେ, ଆମର ସମୟରେ ନାହିଁ। ଗୋଟେ ଗଛକୁ ଯେତେବେଳେ ଆମେ ଲଗେଇବା, ସାଙ୍ଗେ ସାଙ୍ଗେ ସେ ବଡ଼ ହେଇଯିବ ନାହିଁ, ଫଳ ଦେବ ନାହିଁ। ତାର ସମୟରେ ସେ ବଡ଼ ହେବ, ଫଳ ଦେବ। ସେ ପ୍ରକାର ଆମେ ଯେତେବେଳେ ବିଶ୍ୱାସ କରି ପ୍ରାର୍ଥନା କଲୁ, ସେ ପ୍ରାର୍ଥନାର ଉତ୍ତର ଆସିବା ପାଇଁ ତାର ବି ଗୋଟେ ସମୟ ଅଛି। ସେ ସମୟରେ ସେ ନିଶ୍ଚିନ୍ତ ଆମମାନଙ୍କ ଜୀବନରେ ସେ ଉତ୍ତମ କାର୍ଯ୍ୟ କରିବେ। ଏ ବାକ୍ୟ ଅନୁସାରେ ଯଦି ଆମମାନଙ୍କୁ କେହି ତାଡ଼ନା କରୁଅଛନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମମାନଙ୍କୁ ଦୁଃଖ ଦେଉଅଛନ୍ତି, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଜିକାଲି ଅନେକଙ୍କର ଜୀବନରେ ଯୀଶୁଙ୍କୁ ଗ୍ରହଣ କଲା ପରେ ଲୋକମାନେ ଆଜି ସେ ଲୋକଙ୍କୁ ହଇରାଣ କରୁଥିବେ, ନିନ୍ଦା କରୁଥିବେ, ତାଡ଼ନା କରୁଥିବେ। ଲୋକମାନେ ଭୟ ହେଇକି, ଡରିକି, ମୋର ଘରୁ ମୋତେ ବାହାର କରିଦେବେ ବୋଲିକି ଆଜି ଲୁଚି ଲୁଚି ଯୀଶୁଙ୍କୁ ବିଶ୍ୱାସ କରି ଗ୍ରହଣ କରୁଛନ୍ତି। କୌଣସି ଲୁଚିକି ବିଶ୍ୱାସ କରିବାର, ଡରିବାର ଆବଶ୍ୟକ ନାହିଁ। ଆମେ ଚୋରି କରୁନାହୁଁ କିମ୍ବା ଆମେ କୌଣସି ଭୁଲ କାର୍ଯ୍ୟ କରୁନୁ। ଆମେ ସୃଷ୍ଟିକର୍ତ୍ତା ଯୀଶୁଙ୍କୁ ବିଶ୍ୱାସ କଲୁ, ତାଙ୍କ ନାମରେ ଆଶୀର୍ବାଦ ପାଇଛୁ, ପରିତ୍ରାଣ ପାଇଛୁ। ଆମମାନଙ୍କୁ ସେ ଯେଉଁ ଆଶୀର୍ବାଦ କଲେ, ସେ ଆଶୀର୍ବାଦ ଆମମାନେ ଢାଙ୍କି ରଖି ନ ପାରିବା। ଆମର ସାକ୍ଷ୍ୟ ଦ୍ୱାରା ଅନ୍ୟାନ୍ୟ ଲୋକମାନେ ଯେଉଁ ପଡ଼ିଅଛନ୍ତି ପାପରେ, ଅଭ୍ୟାସରେ, ଯେଉଁ ଲୋକମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ଯେପରି ବିଶ୍ୱାସ କରିବେ, ପରିତ୍ରାଣ ପାଇବେ। ଆମମାନଙ୍କୁ ନିହାତି ଯୀଶୁଙ୍କ ବିଷୟରେ କହିବାର ଆବଶ୍ୟକ। କାରଣ ଏଠି ଦେଖୁଅଛୁ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ହୃଦୟ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆଜି ଆମେ ସେବା କାର୍ଯ୍ୟ କଲାବେଳେ ଆମମାନଙ୍କୁ ବି ଅନେକ ଲୋକ କମେଣ୍ଟସ୍ କରୁଥିବେ, ଅନେକ ଲୋକ ଗାଳି ଭର୍ତ୍ସନା କରୁଥିବେ, ପଇସା ପାଇଁ କରୁଛନ୍ତି, ଧର୍ମାନ୍ତରଣ କରୁଛନ୍ତି ବୋଲିକି। ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମେ କାହାକୁ ପରିବର୍ତ୍ତନ କରୁନାହୁଁ। ଆଜି ନିଜେ ଲୋକମାନେ ଯୀଶୁଙ୍କୁ ପାଇ ଜାଣି, ଯେଉଁ ଜୀବନରେ ଯେଉଁ ସମସ୍ୟା ସେମାନେ ପାଇ ଆଜି ପରିବର୍ତ୍ତନ ଯୀଶୁ ଗ୍ରହଣ କରିଛନ୍ତି, ସେମାନେ ନିଜେ ଜାଣିଛନ୍ତି କି ଆମେ ସେମାନଙ୍କୁ ପରିବର୍ତ୍ତନ କଲୁ ନା ସେମାନେ ନିଜେ ପରିବର୍ତ୍ତନ ହେଲେ। ଆଜିକାଲି ଅନେକ ଲୋକ ଅନେକ ପ୍ରକାର କଥା କହିବେ। ଆମର ସେବା କାର୍ଯ୍ୟରେ, ଆମର ଉପାସନାରେ, ଆମର ପ୍ରାର୍ଥନାରେ, ଦାୟିତ୍ୱରେ କୌଣସି ବିଷୟରେ ଚିନ୍ତା ହେବାର ଆବଶ୍ୟକ ନାହିଁ। ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ ଅଛନ୍ତି। ସତ୍ୟ ପ୍ରଭୁ କିଏ, ଗୋଟେ ଦିନ ନିଜେ ଲୋକମାନେ ଜାଣିବେ। ଗୋଟେ ଦିନ ନିଜେ ପ୍ରଭୁଙ୍କୁ ଜାଣିବେ, ସତ୍ୟ ଈଶ୍ୱର କିଏ, ସତ୍ୟ ପ୍ରଭୁ କିଏ। ଆଜି ଡାକିଲେ ଉତ୍ତର ଦେବା ପ୍ରଭୁ କିଏ, ଗୋଟେ ଦିନ ନିଜେ ଜାଣିବେ। ଆଜି ସେଇ ଡାକିଲେ ଉତ୍ତର ଦେବା ଯୀଶୁଙ୍କୁ ଆମେ ଜାଣିଛୁ, ମନ ପରିବର୍ତ୍ତନ କରିଛୁ ଏବଂ ତାଙ୍କରି ପଥରେ ଚାଲିଛୁ। ଚାଲିଲା ବେଳେ ଶୈତାନ ଦ୍ୱାରା ମଣିଷମାନଙ୍କ ଠାରୁ ଆମମାନଙ୍କୁ ପ୍ରତିବାଧା ଆସିଲେ ବି ପଛଘୁଞ୍ଚା ଯେମିତିକି ନ ହେବା, ବିଚଳିତ ନ ହେବା, ଆତ୍ମିକରେ ବଢ଼ିବା, ଆଶୀର୍ବାଦରେ ବଢ଼ିବା, ଅନୁଗ୍ରହରେ ବଢ଼ିବା, ଦୟାରେ ବଢ଼ିବା, ଏହା ଆମମାନଙ୍କୁ ଗୋଟେ ଚିନ୍ତା କରିବାର ଆବଶ୍ୟକ। କାରଣ ଯୀଶୁ ଆମମାନଙ୍କର ଜୀବନରେ ଯାହା ଆଶୀର୍ବାଦ କରିଛନ୍ତି, ଆମେ କଦାପି ନ ଭୁଲିବା। ସଦା ସର୍ବଦା ଆମେ ଜୀବନରେ ବଞ୍ଚି ରହିବା, ଏହା ଆମମାନଙ୍କର ଗୋଟେ କର୍ତ୍ତବ୍ୟ, ଏହା ଆମମାନଙ୍କର ଗୋଟେ ଆବଶ୍ୟକ। ଏଠି ଆମେ ଦେଖୁଅଛୁ, ଏ ପ୍ରକାର ଲୋକମାନେ ଯେଉଁମାନଙ୍କୁ ନିନ୍ଦା ତାଡ଼ନା କରିବେ ଯୀଶୁଙ୍କ ନାମରେ, ଆମେ କ'ଣ କରିବାର ଅଛି? 12ରେ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ବି ତାଡ଼ନା କରିଥିଲେ। 2023 ମସିହା ପୂର୍ବରୁ ବି ଭାବବାଦୀମାନଙ୍କୁ ଏ ପ୍ରକାର ତାଡ଼ନା କରିଥିଲେ, ଆଜି ବି ତାଡ଼ନା କରୁଛନ୍ତି। ଏଇଟା କୌଣସି ନୂଆ ବିଷୟ ନାହିଁ। ଆମେ ଯୀଶୁଙ୍କୁ ଜାଣିଛୁ, ଯୀଶୁଙ୍କ ନାମରେ ଯେଉଁ ଆଶୀର୍ବାଦ ପାଇଛୁ, ସେଇଟା ଆମେ ନିଜେ ଅନୁଭବ କରିଛୁ। ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ବିଶ୍ୱାସ କରିନାହାନ୍ତି, ଯେଉଁମାନେ ଜାଣିକି ପଛକୁ ଛାଇଛନ୍ତି, ସେମାନେ ଆଜି ଏଇ ପ୍ରକାର ଅନେକ କଥା ଯଦି କହୁଛନ୍ତି, ତାହେଲେ ଆମମାନଙ୍କୁ କୌଣସି ଦୁଃଖିତ ହେବାର ଆବଶ୍ୟକ ନାହିଁ। ବିବାହ ପାଇଁ କଷ୍ଟ ଆସୁଛି, ଚିନ୍ତା କର ନାହିଁ। ରୋଗ ପାଇଁ କଷ୍ଟ ଆସୁଛି, ଚିନ୍ତା କର ନାହିଁ। ସନ୍ତାନ ପାଇଁ କଷ୍ଟ ଆସୁଛି, ଚିନ୍ତା କର ନାହିଁ। ଚାକିରି ପାଇଁ କଷ୍ଟ ଆସୁଛି, ଚିନ୍ତା କର ନାହିଁ। ପରିବର୍ତ୍ତନ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଷ୍ଟ ଆସୁଛି, ଚିନ୍ତା କର ନାହିଁ। ପ୍ରଭୁଙ୍କର ଗୋଟେ ଦିନ ଅଛି, ଅପେକ୍ଷା କରନ୍ତୁ। ନିଜର ପୁଅ ଝିଅମାନେ ପରିବର୍ତ୍ତନ ହେଉନାହାନ୍ତି, ଫେଲେଇ ଯାଉଛନ୍ତି, ଚିନ୍ତା କର ନାହିଁ, ଗୋଟେ ଦିନ ଅଛି। ବ୍ୟବସାୟରେ, ଚାକିରିରେ ଫେଲେଇ ଯାଉଅଛନ୍ତି, ଚିନ୍ତା କର ନାହିଁ, ଗୋଟେ ଦିନ ସମୟ ଅଛି। ସେ ସମୟ ଯୀଶୁଙ୍କର, ସେ ଯୀଶୁଙ୍କର ସମୟରେ ସବୁକିଛି ସଫଳ ହେବ। ଆମମାନଙ୍କୁ କୌଣସି ବିଷୟରେ ଚିନ୍ତା କରିବା ପାଇଁ ଆବଶ୍ୟକ ନାହିଁ, କାରଣ ଯୀଶୁ ଆମମାନଙ୍କର ଜୀବନରେ ଅଛନ୍ତି। ସେ ପରିତ୍ରାଣର ଆଶୀର୍ବାଦ ଆମକୁ ଯେଉଁ ଦେଇଛନ୍ତି, ତାକୁ ଧରି ଆମେ ବଢ଼ୁଛୁ। ଏହା ସତ୍ୟ। ସତ୍ୟତାକୁ ପ୍ରକାଶ କରିବା ପାଇଁ ଆମେ ପଛଘୁଞ୍ଚା ନ ହେବା। ଯେକୌଣସି ଯୀଶୁଙ୍କ ନାମରେ ତାଡ଼ନା, କଷ୍ଟ, ପରୀକ୍ଷା ଆସିଲେ ବି ପଛଘୁଞ୍ଚା ଯେମିତିକି ନ ହେବା। ଆନନ୍ଦ, ଉଲ୍ଲାସ ଏବଂ ଖୁସି କରିବା, ଏଇ ବାକ୍ୟ ଅନୁସାରେ ଆଜି ଆମେ ଗୋଟେ ନିଷ୍ପତ୍ତି ନେବା। ଏ ବାକ୍ୟ ଦ୍ୱାରା ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମା, ପିତା ଗୌରବ ସମ୍ଭ୍ରମ ପାଆନ୍ତୁ। ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଯୀଶୁ, ପିତା, ପବିତ୍ର ଆତ୍ମା ଆଶୀର୍ବାଦ କରନ୍ତୁ। ଆମେନ୍।